ଖୋର୍ଦ୍ଧା ନାଚୁଡ଼ି ନିକଟ ହରିପୁର ରୋଡରୁ ଟ୍ରଲି ବ୍ୟାଗ୍ରେ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସ୍ତ୍ରୀ, ସମ୍ପର୍କୀୟ ଭାଇଙ୍କ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଗତକାଲି ମୃତଦେହକୁ ଚିହ୍ନଟ କରିଥିଲେ ପତ୍ନୀ।
ଢେଙ୍କାନାଳର ସିମିନଇ ପଞ୍ଚୁବଟୀ ନିକଟରେ ବ୍ରିଜ୍ରୁ ତଳକୁ ଖସିଲା ଟୁରିଷ୍ଟ ବସ୍। 2 ଯାତ୍ରୀ ମୃତ, 30 ଆହତ। 15 ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଫେରିବା ବାଟରେ ଦୁର୍ଘଟଣାର ଶିକାର। ବସ୍ରେ ଥିଲେ 43 ଯାତ୍ରୀ।
ମହାରାଷ୍ଟ୍ର ଶନି ସିଙ୍ଗନାପୁର ମନ୍ଦିରକୁ 1 କୋଟି ଟଙ୍କାର ସୁନା କଳସ ଦାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେଜିଏ 700 ଗ୍ରାମ ସୁନା ଓ 5 କେଜି ରୂପାରେ ନିର୍ମିତ ହୋଇଛି କଳସ। ଗତ ଶନିବାର ସପରିବାର ମନ୍ଦିର ଯାଇ କରିଛନ୍ତି ଅଭିଷେକ।
ଭାରତୀୟ ନୌସେନାକୁ ମିଳିବ ନୂଆ ଶକ୍ତି। ନୌସେନାରେ ସାମିଲ ହେଲା ସବମେରିନ୍ ଆଇଏନ୍ଏସ୍ ୱାଗିର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ସମୁଦ୍ରରେ ଶତ୍ରୁଙ୍କୁ ଦେବ କଡ଼ା ଟକ୍କର। 2009ରୁ ମୁମ୍ବାଇର ମାଜାଗାଁରେ ଚାଲିଥିଲା ନିର୍ମାଣ କାମ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇ ସମ୍ବଲପୁର ଓ ଜନ୍ମମାଟି ଖିଣ୍ଡାରେ ବିଶେଷ ଆୟୋଜନ।
ଗଣତନ୍ତ୍ର ଦିବସ ପୂର୍ବରୁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ପରେଡ ଅଭ୍ୟାସ। ଫୁଲ୍ ଡ୍ରେସ୍ ରିହର୍ସାଲ ଚଳାଇଛନ୍ତି ପରେଡରେ ଶୌର୍ଯ୍ୟ ପ୍ରଦର୍ଶନ କରିବାକୁ ଥିବା ଯବାନ। ଆକର୍ଷଣୀୟ ଭାବରେ ସଜେଇ ହୋଇଛି ଦିଲ୍ଲୀ।
ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଷ୍ଟାର କ୍ରିକେଟର କେଏଲ୍ ରାହୁଲ। ଅଭିନେତ୍ରୀ ଆଥିଆ ସେଟ୍ଟୀକୁ କରୁଛନ୍ତି ଜୀବନସାଥୀ। ବିବାହ ଉତ୍ସବ ପାଇଁ ସଜେଇ ହୋଇଛି ଶ୍ୱଶୁର ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ଘର। ସପ୍ତାହ ଧରି ଚାଲିଥିଲା ମେହେନ୍ଦି, ହଳଦୀ ଓ ସଙ୍ଗୀତ ସମାରୋହ।